ବହୁତ ଅପେକ୍ଷା କଲେ ଆଉ ବହୁତ ଭାବିଲେ, ଆଉ ଆଜି ବାହା ହୋଇଗଲେ। ଧାନ କ୍ଷେତରୁ ଏଇ ଭଲ ପାଇବା ଆରମ୍ଭ ହୋଇଥିଲା ଆଉ ଆଜି ହାତଗଣ୍ଠି ପଡ଼ିଯାଇଛି। ପୁଅ ବୋହୂଙ୍କର ପ୍ରତିବନ୍ଧକ ଥିଲା, ତାପରେ ବି ଏକାଠି ହୋଇଛନ୍ତି ଆଜି ଦୁଇ ପ୍ରେମ ପକ୍ଷୀ। ହଁ ଆଜ୍ଞା, ନାତି ନାତୁଣୀକୁ ଖେଳାଇବା ବୟସରେ ଆଜି ପ୍ରେମ କରି ଦୁହେଁ ବାହା ହୋଇଛନ୍ତି। ଧାନ କ୍ଷେତରୁ ଆରମ୍ଭ ହୋଇଥିବା ଏ ପ୍ରେମ କାହାଣୀ ସବୁଠାରୁ ନିଆରା। ହାତଗଣ୍ଠି ପଡ଼ିସାରିଛି ଆଉ ଆପଣ ଦେଖିପାରୁଥିବେ ଦୁହିଁଙ୍କ ବେକରେ ଫୁଲମାଳ ପଡ଼ିଛି ଆଉ ବାହାଘର ସରିଛି।
କ'ଣ ପାଇଁ ଆପଣ ବାହା ହେଲେ ବୟସରେ?
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି। ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ। ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି। ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି। ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ। ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ। ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ।
ଫିଲ୍ମରେ ହୁଏତ ଆପଣ ଏଭଳି କାହାଣୀଟିଏ ଦେଖିଥିବେ, କିନ୍ତୁ ଏ ହେଉଛି ସତ କାହାଣୀ। ଏ ହେଉଛି ଶକ୍ତି ପ୍ରସାଦ ଆଉ ଭଜେଶ୍ୱରୀଙ୍କ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଶକ୍ତି ପ୍ରସାଦ ଆଉ ଭଜେଶ୍ୱରୀ ନାତି ନାତୁଣୀ ଖେଳାଇବା ବୟସରେ ଏବେ ହାତ ଧରି ବାହା ହୋଇଛନ୍ତି। ଆଉ କରିବେ କ'ଣ? ଏ ସମାଜକୁ ଆଉ କେତେ ଡରିବେ? ଆଉ ଡରି ଲାଭ ବା କ'ଣ? ଯେତେବେଳେ ବୟସ ସରୁଛି, ଜୀବନ ବି ଆଉ କେତେଟା ଦିନ ବାକି ଅଛି, କିନ୍ତୁ ମନ ଲାଗିଥିବା ସେ ମଣିଷକୁ କାହିଁକି ହରାଇବାକୁ ଚାହିଁବେ? ସେଥିପାଇଁ ଆଜି ଯାହାକୁ ପ୍ରେମ କରିଛନ୍ତି ତାକୁ ବାହା ହୋଇଛନ୍ତି।
କ'ଣ ହବ, ସବୁ କୋଉ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋଉ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି। ଏଇ ତ କାଲି ତ ହଁ ହେଇଗଲାନି କି আর କି ସେ କଥା ମନେ ଅଛି ନା କ'ଣ?
ହଁ ଆଜ୍ଞା, ବିଲରେ ଧାନ କାଟୁ କାଟୁ ଆଖି ମିଶିଥିଲା ଦୁହିଁଙ୍କର, ଆଉ ପ୍ରେମ ହୋଇଯାଇଥିଲା। ଆଉ ତାପରେ ଆଜି ବାହାଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଏଭଳି କିଛି ଦେଖିବାକୁ ମିଳିଥିଲା। ତେବେ ଗୁଗୁଆ ପଞ୍ଚାୟତର ଗୁଳିଦିଆ ଗାଁର ଶକ୍ତି ପ୍ରସାଦ ମିସ୍ତ୍ରୀ, ବୟସ 65 ବର୍ଷ ହେବ। ଦୁଇ ପୁଅ ଗୋଟିଏ ଝିଅର ବାପା ହେଉଛନ୍ତି ଶକ୍ତିପ୍ରସାଦ। ପୁଅ ଝିଅଙ୍କ ବାହାଘର ମଧ୍ୟ ସାରି ଦେଇଛନ୍ତି। 6 ବର୍ଷ ପୂର୍ବେ ଶକ୍ତିଙ୍କ ହାତ ଛାଡ଼ିଥିବା ପତ୍ନୀକୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ଶକ୍ତିପ୍ରସାଦ। ଆଉ ତାପରେ ଜୀବନରେ ଆସିଥିଲେ ଭଜେଶ୍ୱରୀ। ଭଜେଶ୍ୱରୀକୁ କିଛି କମ୍ ବୟସ ହୋଇନି, ଆପଣ ଦେଖିଲେ ଜାଣିପାରୁଥିବେ। ତାଙ୍କୁ ବୟସ ଆସି ହେଲାଣି 67 ବର୍ଷ। ଭଜେଶ୍ୱରୀଙ୍କର ମଧ୍ୟ ଦୁଇ ପୁଅ ଗୋଟିଏ ଝିଅ ନେଇ ପୁରା ସଂସାରଟିଏ ଥିଲା। 1.5 ବର୍ଷ ତଳେ ଭଜେଶ୍ୱରୀ ତାଙ୍କ ସ୍ୱାମୀକୁ ମଧ୍ୟ ହରାଇଛନ୍ତି। ତେବେ ସ୍ୱାମୀଙ୍କ ଦେହାନ୍ତ ପରେ ଏ ସ୍ୱାର୍ଥବାଦୀ ଦୁନିଆରେ ଭଜେଶ୍ୱରୀ ସାହାରା ଖୋଜୁଥିଲେ, କିଏ ଟିକେ ତାଙ୍କୁ ସାହାରା ଦେବେ। ତେବେ ଶକ୍ତିଙ୍କ ସହିତ ଦେଖା ହୋଇଥିଲା। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପରଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଖବର ଜାଣିଲା ପରେ ଭଜେଶ୍ୱରୀ ଓ ଶକ୍ତିଙ୍କ ପୁଅ ବୋହୂ ଓ ଝିଅମାନେ ପ୍ରତିବନ୍ଧକ ସାଜିଥିଲେ। ସମସ୍ତେ ମନା କରୁଥିଲେ, ହେଲେ କାହା କଥା ଶୁଣିନଥିଲେ ଏ ପ୍ରେମୀ ଯୁଗଳ। ଆଉ ଶେଷରେ ଗତ ସୋମବାର ଦିନ ସ୍ଥାନୀୟ କାକଟପୁର ଜଗନ୍ନାଥ ମନ୍ଦିରରେ ଉଭୟ ବରଣମାଳା ପିନ୍ଧାଇ ବିବାହ କରିଥିଲେ। ଆଉ ସମାଜକୁ ଦେଖେଇ ଦେଇଛନ୍ତି, ପ୍ରେମର ନା କୌଣସି ବୟସ ଅଛି ନା ପ୍ରେମକୁ କୌଣସି ପ୍ରତିବନ୍ଧକ ଅଟକାଇ ପାରିବ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।